ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ଏଇ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ ଆଉ ଏ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ଭଲ ଭାବରେ ଦେଖି ତା'ର ନୋଟ୍କୁ ବନେଇ ପରୀକ୍ଷା ପାଇଁ ତାକୁ ସାଇତି ରଖିବ ଏବଂ ତାକୁ ମଝିରେ ମଝିରେ ମଧ୍ୟ ପଢ଼ିବ, ଯାହାକି ପରୀକ୍ଷା ସମୟରେ ତୁମମାନଙ୍କୁ ଉପଯୋଗୀ ସାବ୍ୟସ୍ତ ହେବ। ବର୍ତ୍ତମାନ ତ କରୋନା ପାଇଁ କୌଣସି କ୍ଲାସ୍ ହେଇପାରୁନାହିଁ, ତେଣୁ ଅନଲାଇନ୍ ହିଁ ଏକମାତ୍ର ସାହାରା, ଯେଉଁଥିପାଇଁ କି ଆମେ ଆଉ ଅନଲାଇନ୍ ବି ଭଲ ସାହାରା, କାହିଁକି ଆମେ ଏଠି ଭଲ ଭାବରେ ପଢ଼ିପାରିବା। ଯେତେ ଥର ଇଚ୍ଛା ସେତେ ଥର ଭିଡ଼ିଓକୁ ପ୍ଲେ କରିକି ଦେଖିପାରିବା, ଯେତେ ଥର ନ ବୁଝିପାରିବା ପୁଣି ଥରେ ଦେଖିଦେବା, ପୁଣି ଥରେ ବୁଝିଯିବା। ତେଣୁ ଏ ଏକ ଭଲ ମାଧ୍ୟମ, ତେଣୁ ଏହାକୁ ସଦୁପଯୋଗ କରିବା ଆଉ ପଢ଼ିବା। ଯଦି ତୁମେମାନେ ଆମ ଯେଉଁ ଏଥିରେ ଯେଉଁ BSE Odisha ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ାକ, ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହ, ତାହେଲେ ମୁଁ ଲିଙ୍କରେ ତାର ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କକୁ ଦେଇଦେବି, ଆଉ ତୁମେ ସେଠି ଲିଙ୍କ ଉପରେ କ୍ଲିକ୍ କରି ଦେଖିନେବ। ଆଉ ନହେଲେ ତୁମେ ଭିଡ଼ିଓର ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ତୁମେ ହିଷ୍ଟ୍ରି ଦେଖିପାରିବ, ଇଂଲିଶ ଦେଖିପାରିବ, ଯାହା ଯାହା ଏବେ କଭର୍ ହେଇଛି ଏବେ ସୁଦ୍ଧା, ଆଉ ପୋଷଣକୁ ମଧ୍ୟ ଦେଖିପାରିବ। କିନ୍ତୁ ଯଦି ତୁମେମାନେ ଏହାର ପରେ ଦେଖୁଛ ଭିଡ଼ିଓକୁ, ତାହେଲେ ତୁମେ ଅଲଗା ଗୁଡ଼ା ମଧ୍ୟ ୟା ପର ଯେଉଁ କ୍ଲାସ୍ ଗୁଡ଼ାକ ସେଗୁଡ଼ାକ ହେଇଯାଇଥିବ, ତୁମେ ସେଗୁଡ଼ାକ ଦେଖିପାରିବ। ହେଲା, ଚାଲ ଆଜି ଆମେ କ'ଣ ପଢ଼ିବା ନା ଭୂଗୋଳ। ନାମରୁ ଜାଣିପାରୁଥିବ ଏଇଟା ସମ୍ବଳ, ହଁ କି ନା? ଏଇଟା ସମ୍ବଳ ବିଷୟ, ଯାହାକି ପ୍ରଥମ ପାଠ ସମ୍ବଳ ଓ ତାର ବିକାଶ, ଏଇଟା ଆମେ ଆଜି ପଢ଼ିବା। ହେଲା, ତେଣୁ ମନ ଦେଇ ଦେଖ ଆଉ ପାଖରେ ଖାତାଟିଏ ମଧ୍ୟ ରଖ। ଖାତାରେ ତୁମେମାନେ ଯାହା ଯାହା ମୁଁ ଏଠି ନୋଟ୍ ବନେଇବି ବା କହିବି ଏଟାକୁ ଇମ୍ପୋର୍ଟାଣ୍ଟ ବୋଲି, ତାହା ତୁମେମାନେ ଖାତାରେ ନୋଟ୍ କରିବ ପଜ୍ କରିକି। ଯଦି ମୁଁ ସ୍ଲୋ ହେଇଯାଉଛି, ତାହେଲେ ତୁମେମାନେ ଏଠି ପ୍ଲେବ୍ୟାକ୍ ସ୍ପିଡ଼କୁ ବଢ଼େଇକି ମଧ୍ୟ ସ୍ପିଡ଼ କରିକି ଶୁଣିପାରିବ, ଅତି କମ୍ ସମୟ ମଧ୍ୟରେ, ଅଧା ସମୟରେ ତୁମେ ଶୁଣିପାରିବ। ହେଲା, ଚାଲ ପଢ଼ିବା। ତେଣୁ କ'ଣ ନା ସମ୍ବଳ ଓ ତାର ବିକାଶ, କେମିତି ସମ୍ବଳର ବିକାଶ ଧୀରେ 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 ହେଇଛି ତାହା ଆମେ ଏଥିରେ ପଢ଼ିବା। ପୃଥିବୀ ପୃଷ୍ଠରେ ମନୁଷ୍ୟ ବିଭିନ୍ନ ପ୍ରାକୃତିକ ପରିବେଶ ଉପରେ ସଦା ସର୍ବଦା ନିର୍ଭର କରି ଜୀବନ ଧାରଣ କରିଥାଏ। ତୁମେ ଜୀବନ ଧାରଣ କରୁଛ କି ନାହିଁ? କ'ଣ ଯେ ଜୀବନର ସକାଳ ଠାରୁ ଉଠିବା ଠାରୁ ଶୋଇବା ଯାଏଁ ଯାହା ଯାହା ତୁମେ ୟୁଜ୍ କରୁଛ, ସେ ସମସ୍ତ କିଛି ଆମକୁ ପ୍ରକୃତି ଦେଇଛି କିମ୍ବା ଆମର ହାତ ତିଆରି ପ୍ରକୃତି ଦ୍ୱାରା ଜିନିଷ, ପ୍ରକୃତିଜାତ ଜିନିଷକୁ ନେଇକି ଆମେ କିଛି ତିଆରି କରି ଆମକୁ ଆମର ବ୍ୟବହାର ଉପଯୋଗୀ କରୁଛେ। ତେଣୁ ଆମେ ଏଠି ଡେଫିନେସନ୍ ବା ଏକ ଆମେ ଡେଫିନେସନ୍କୁ ଏଠି ଦେଖିବା ଯେ ପୃଥିବୀ ପୃଷ୍ଠରେ ମନୁଷ୍ୟ ବିଭିନ୍ନ ପ୍ରାକୃତିକ ପରିବେଶ ଉପରେ ସଦା ସର୍ବଦା ନିର୍ଭର କରି ଜୀବନ ଧାରଣ କରିଥାଏ, ହଁ କି ନା? ତେଣୁ ଚତୁଃପାର୍ଶ୍ୱ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିନିଯୋଗ କରି ସେ ତାର ଜୀବନଯାପନର ଆବଶ୍ୟକତାକୁ ପୂରଣ କରିଥାଏ। ଏହାଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ଉକ୍ତ ସାମଗ୍ରୀ ଗୁଡ଼ିକ ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ କ'ଣ ଉଦାହରଣ ନା କାଠରୁ କାଠ ଉପକରଣ, ତୁଳାରୁ ସୂତା, ସୂତାରୁ ଲୁଗା, ଖଣିଜ ପଦାର୍ଥ ବିଭିନ୍ନ ଯନ୍ତ୍ରାଂଶ, ଗୃହ ଉପକରଣ ଏସବୁ ବ୍ୟବହାର ହେଉଛି। ତେଣୁ ଏସବୁ ସାମଗ୍ରୀ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ, ହଁ କି ନା? ଜାଣିଛ ଏସବୁ। ତେଣୁ ବର୍ତ୍ତମାନ ତୁମେ କ'ଣ ଜାଣିଲ ନା ମନୁଷ୍ୟର ବ୍ୟକ୍ତିଗତ, ଯାହା ମୁଁ ପୂର୍ବରୁ କହୁଥିଲି, ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ବା ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଜୈବ, ଅଜୈବ ତଥା ଅନ୍ୟାନ୍ୟ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଆର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାହାକୁ କୁହାଯାଏ କ'ଣ ନା ସମ୍ବଳ। ବୁଝିପାରିଲ ତୁମେ ନିଶ୍ଚିତ ଭାବରେ ସମ୍ବଳ କାହାକୁ କୁହାଯାଏ ନା ସମ୍ବଳ ହେଉଛି ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ସେ କ'ଣ ନା ଜୈବ ହେଉ ବା ଅଜୈବ ହେଉ ବା ଅନ୍ୟାନ୍ୟ ହେଉ, ତଥା ଶକ୍ତି ଇତ୍ୟାଦି, ଯାହା ତିନିଟା ନା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥାତ୍ ଟେକ୍ନୋଲୋଜିକାଲି ସେଠିକୁ ଯାଇ ହେଉଥିବ ସହଜରେ, ଆର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ହୋଇପାରୁଥିବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହେଉଥିବ। ଯଦି ତୁମ ବାଡ଼ିରେ ଗୋଟେ ସୁନା ଖଣି ମିଳିଲା, ତା ଯଦି ସୁନା ଖଣିର ତାକୁ ଖୋଳିଲା ପରେ ଯେତିକି ସୁନା ମିଳିବ ତାର ଆକଳନ କରାଗଲା, ତାଠାରୁ ଯଦି ଅଧିକ ଖୋଳିବାରେ ଖର୍ଚ୍ଚ ହେଇଗଲା, ତାହେଲେ ସେ ସୁନା ଖଣିର କିଛି ଲାଭ ଅଛି କି ନା? ଉତ୍ତର ନାହିଁ। ତେଣୁ ସେଠି ଆର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ହୋଇପାରୁଥିବା ଦରକାର। ହେଲା, ଯଦି ବହୁତ ଆଣ୍ଟାର୍କଟିକାରେ ବର୍ତ୍ତମାନ ବହୁତ କିଛି ଖଣିଜ ଦ୍ରବ୍ୟ ଗଚ୍ଛିତ ହୋଇକି ଅଛି, ତାକୁ ଆମେ ପଇସା ଖର୍ଚ୍ଚ କରିକି ଖୋଳି ପାରୁନାହିଁ, ତେଣୁ ଆମ ପାଇଁ ଉପଯୋଗୀ ନୁହେଁ, ସମ୍ବଳ ବିଲକୁଲ ନୁହେଁ। ତେଣୁ ତାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ମଧ୍ୟ ସୁଗମ୍ୟ ହୋଇଥିବା ଦରକାର। ତେଣୁ ଏହାକୁ କ'ଣ କୁହାଯାଏ ନା ସାଂସ୍କୃତିକ ଦୃଷ୍ଟିକୋଣରୁ ମଧ୍ୟ ଗ୍ରହଣଯୋଗ୍ୟ ହେଉଥିବ, ତାହାକୁ ଆମେ କ'ଣ କହିବା ନା ସମ୍ବଳ କହିବା। ଚାଲ ଆଗକୁ ବଢ଼ିବା। ପ୍ରାକୃତିକ ପରିବେଶ ମଧ୍ୟରେ ବ୍ୟବହୃତ ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ବୁଝିଲ?
ତେଣୁ ମନୁଷ୍ୟ ଆଉ କ'ଣ ଏଇଠି ଦେଖ, ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବ୍ୟବହାର କରେ। ଯଦି ସମ୍ବଳ ତାକୁ ଆମେ ବିନିଯୋଗ ନ କରିବା କାର୍ଯ୍ୟରେ, ତାହେଲେ ତା ସମ୍ବଳ ଆଦୌ ନୁହଁ। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ ବ୍ୟବସ୍ଥା ସେତିକି ପରିମାଣରେ ସମୃଦ୍ଧ। ଯେମିତି ଆମେରିକା, ତାର ଯେତିକି ଖଣିଜ ଦ୍ରବ୍ୟ ଅଛି ତାକୁ ସେ ସହଜ ଭାବରେ ଏବଂ ଅତି ଇଣ୍ଟେଲିଜେଣ୍ଟଲି ତାକୁ ୟୁଜ୍ କରିପାରୁଛି, ତେଣୁ ସେ ଅଧିକ ଧନୀ। ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ କେତେକ ସମ୍ବଳ ବିଭିନ୍ନ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଉଛି। ତେଣୁ ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି ଓ ମନୁଷ୍ୟ, ପ୍ରଦ୍ୟୋଗ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ଦେଖ, ଏଇ ଯେଉଁ ଦେଖୁଛ ପ୍ରକୃତି, ପ୍ରଦ୍ୟୋଗ, ଅନୁଷ୍ଠାନ, ଇଏ ତିନିଟା ଯାକ ମିଶିକି, ଏ ତିନିଟା ଯାକକୁ ମନୁଷ୍ୟ ଚଳାଉଛି। ଇଏ ସବୁ ଗୁଡ଼ାକ ପ୍ରକୃତି, ମନୁଷ୍ୟ, ଇଏ ଯେଉଁ ଅନ୍ତର୍ନିର୍ଭରଶୀଳତାକୁ, ତାଙ୍କ ମଧ୍ୟରେ ଯେଉଁ ନିର୍ଭରଶୀଳତା, ଇଏ ପ୍ରକୃତି ପ୍ରଦ୍ୟୋଗ ଉପରେ ନିର୍ଭର କରୁଛି, ପ୍ରଦ୍ୟୋଗ ଅନୁଷ୍ଠାନ ଉପରେ ନିର୍ଭର କରୁଛି। ୟାଙ୍କ ଭିତରୁ କୌଣସି ଗୋଟିଏ ହେଲେ ବି ସମ୍ବଳ ପ୍ରସ୍ତୁତ ହେଇପାରିବ ନାହିଁ। ମନୁଷ୍ୟ ରହିଲା ମଝିରେ, ସମସ୍ତଙ୍କର ମୁଖ୍ୟ ହେଲା। ଚାଲ ଆଗକୁ ବଢ଼ିବା। ତେଣୁ ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତଦାନ, କିନ୍ତୁ ବିଲକୁଲ ନୁହେଁ। ସମ୍ବଳ ହେଉଛି ମାନବୀୟ। ତାହେଲେ ସମ୍ବଳ ହେଉଛି କ'ଣ ନା ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର ଏକ କ୍ରିୟାତ୍ମକ ବସ୍ତୁ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ, କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ ଶକ୍ତି ଭାବରେ ବିଚାର କରାଯାଏ। ମନୁଷ୍ୟକୁ ମନୁଷ୍ୟ ଉପଭୋକ୍ତା, କ୍ଷୟକାରୀ, ସ୍ରଷ୍ଟା ଆଉ ଉପଭୋଗକାରୀ, କ୍ଷୟକାରୀ ଶକ୍ତି ଭାବରେ ବିଚାର କରାଯାଏ। ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ, ମନୁଷ୍ୟ ମଧ୍ୟ ଏକ ସମ୍ବଳ, ମାନବକୁ ଏକ ସମ୍ବଳ ଭାବରେ ବ୍ୟବହାର କରାଯାଉଛି। କାହିଁକିନା ଏ ସବୁ ଜିନିଷକୁ ଚଳେଇବ କିଏ? ମନୁଷ୍ୟ ହିଁ। ତେଣୁ ମନୁଷ୍ୟ ବି ଏକ ପ୍ରକାରର ସମ୍ବଳ, କାରଣ ଉତ୍ପାଦନ, ବଣ୍ଟନ ଓ ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଏ, ଯାହାକୁ ମାନବ ସମ୍ବଳ, ଯାହା ମୁଁ ଏବେ କହିଲି, ଯାହାକୁ ମାନବ ସମ୍ବଳ କୁହାଯାଏ। ତେଣୁ ଯେକୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। ତେଣୁ କୌଣସି ଦେଶର ଲୋକମାନଙ୍କ ଜୀବନ କାହା ଉପରେ ନିର୍ଭର କରିଥାଏ? ତା ଲୋକମାନଙ୍କର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ। ଆମେରିକାର ବହୁତ ଧନ, ପ୍ରାକୃତିକ ସମ୍ପଦ ଭରପୁର ଅଛି। ତାକୁ ଯଦି ଲୋକମାନେ ବ୍ୟବହାର କରିବା ପାଇଁ କମ୍ ଲୋକ ଥାଆନ୍ତି, ତାହେଲେ ସେମାନେ ବେଶୀ ଦିନ ପର୍ଯ୍ୟନ୍ତ ବ୍ୟବହାର କରିବେ। ତେଣୁ ତାର ଖର୍ଚ୍ଚ ବି କମ୍ ହେବ, କମ୍ କମ୍ ରେଟ୍ରେ ତାଙ୍କୁ ମିଳିପାରିବ, କାହିଁକିନା ଅଧିକ ଜିନିଷ ଅଛି ଆଉ ଲୋକ କମ୍ ବ୍ୟବହାର କରିବା ପାଇଁ। କିନ୍ତୁ ଭାରତରେ ଲୋକ ଅଧିକା, ବ୍ୟବହାର କରିବା ପାଇଁ ସମ୍ବଳ କମ୍। କିନ୍ତୁ ସମ୍ବଳ କମ୍ ତ ନାହିଁ, କିନ୍ତୁ ସମ୍ବଳ ଯେତିକି ବି ଅଛି ତା ତୁଳନାରେ ଲୋକମାନେ ଅଧିକା, ତେଣୁ ଏଠି ସମ୍ବଳର ମୂଲ୍ୟ ଅଧିକା। ତେଣୁ ସମ୍ବଳ ଦୁଇ ଗୋଟି ବିଶେଷତ୍ୱ। ତେଣୁ ଦୁଇ ଗୋଟି ବିଶେଷତ୍ୱ କ'ଣ ନା ଉପଯୋଗିତା। ସମ୍ବଳର କେତୋଟି ବିଶେଷତ୍ୱ ନା ସମ୍ବଳର ଦୁଇ ଗୋଟି ବିଶେଷତ୍ୱ କ'ଣ କ'ଣ ତାହା? ଗୋଟେ ହେଉଛି ଉପଯୋଗିତା, ୟୁଟିଲିଟି, ଆଉ ଗୋଟେ ଦ୍ୱିତୀୟଟି ହେଉଛି କାର୍ଯ୍ୟଦକ୍ଷତା ବା ଫଙ୍କସନାଲିଟି। ଇଏ ଦୁଇଟା ଯାକ ରହିବା ଦରକାର, ନହେଲେ ଏ ଦୁଇଟାରୁ କୌଣସି ଗୋଟେ ଯଦି କମ୍ ହେଇଯାଏ ତାହା ସମ୍ବଳ ବିବେଚିତ ହେବ ନାହିଁ। ପ୍ରଥମେ ଉପଯୋଗୀ ହେଉଥିବ ଆଉ କାର୍ଯ୍ୟଦକ୍ଷତା ବି ଥିବ। ପ୍ରଥମତଃ ମନୁଷ୍ୟର ବ୍ୟବହାର ଉପଯୋଗିତା ଲେଖିଲା ସେଇଆ। ସମ୍ବଳର ପ୍ରକାରଭେଦ ଯଦି ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଆମେ ସେଗୁଡ଼ା ସବୁ ଗୋଟି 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 କରି ଦେଖିବା। ଚାଲ, ପ୍ରକୃତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ। ଦୁଇ ଭାଗ ନୁହେଁ, ତିନି ଭାଗରେ। ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଆଉ ଗୋଟେ ମାନବ ସମ୍ବଳ ହେଲା। ତେଣୁ ପ୍ରାକୃତିକ ସମ୍ବଳ କ'ଣ? ପ୍ରକୃତି ଅନୁସାରେ ମନେ ରଖିବ ପିଲାମାନେ, ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ। ତାକୁ ସବୁ ଫ୍ଲୋ ଚାର୍ଟ କରିକି ଲେଖିବ ହେଲା। କେମିତି ଦେଖାଇ ଦେଉଛି ଯେ ପ୍ରକୃତି ଅନୁସାରେ ଏମିତିକା ଲେଖିବ। ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ କ'ଣ କ'ଣ ନା ଗୋଟେ ହେଉଛି ପ୍ରାକୃତିକ, ଜାଗା ନାହିଁ ମୁଁ ଲିଭେଇ ଦେଉଛି ହେଲା, ତାପରେ ସାଂସ୍କୃତିକ, ତାପରେ ମାନବ ସମ୍ବଳ। ଏମିତି ତମେ ଲେଖିକି ତାକୁ ନୋଟ୍ ବନେଇବ। ତା ପ୍ରାକୃତିକ ସମ୍ବଳ କ'ଣ? ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ। ପ୍ରକୃତିରେ ବହୁତ କିଛି ଜିନିଷ ଅଛି, କିନ୍ତୁ ଯେକୌଣସି ଜିନିଷ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଦୁଇଟା ଭାବରେ ଯଦି ଉପକୃତ ହୋଇଥାଏ ତାହାକୁ ପ୍ରାକୃତିକ ସମ୍ବଳ। ଯଥା କ'ଣ ନା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟ ପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ। ଏସବୁ ମନୁଷ୍ୟ ପ୍ରତ୍ୟକ୍ଷ ଭାବରେ ଉପକୃତ ହେଉଛି, ପରୋକ୍ଷ ଭାବରେ ବି ଉପକୃତ ହେଉଛି। ସାଂସ୍କୃତିକ ସମ୍ବଳ କ'ଣ? କଲଚରାଲ ରିସୋର୍ସେସ୍। ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ସେହିପରି ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। କ'ଣ କଥା କହି ସେ କହିଦେଲା ନା, ସଭ୍ୟତାର ବିକାଶ କ୍ରମରେ ସଭ୍ୟତା ଧୀରେ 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 ବିକାଶ ହେଇ ଚାଲିଛି। ଇତିହାସରେ ଆମେ ଦେଖିଛେ ସଭ୍ୟତା କେମିତି ବିକାଶ ହେଇ ହେଇ ଚାଲିଛି। ଷଷ୍ଠରେ ପଢ଼ିଲେ, ସପ୍ତମରେ ପଢ଼ିଲେ, କେମିତି ଧୀରେ ଧୀରେ ଏନ୍ସିଏଣ୍ଟ ଇଣ୍ଡିଆ, ତାପରେ ପୁଣି ମେଡ଼ିଭିଆଲ ଇଣ୍ଡିଆ, ଯାହା ମଧ୍ୟଯୁଗୀୟ ଭାରତ, ତାପରେ ପ୍ରାଚୀନ ଭାରତ ପୂର୍ବରୁ ତା ପୂର୍ବରୁ ଥିଲା, ବର୍ତ୍ତମାନ ଯେଉଁ ମଡ଼ର୍ଣ୍ଣ ଇଣ୍ଡିଆ, ଯେଉଁ ଆଧୁନିକ ଭାରତ, ତାପରେ ବର୍ତ୍ତମାନ ଯେଉଁ କଣ୍ଟେମ୍ପୋରାରୀ ଇଣ୍ଡିଆ ଚାଲିଛି ବା ସମସାମୟିକ ଭାରତ ବା ଆମେ ଯେଉଁ ସମୟରେ ଅଛେ, ସେ ସବୁ ସମୟକୁ ଆମର ସେଇ ସମୟ ଅନୁସାରେ ଯେଉଁ ସଭ୍ୟତାର ବିକାଶ ହେଇ ଚାଲିଛି, ତ ସେଇ ଅନୁସାରେ ମନୁଷ୍ୟ ନିଜର ଦକ୍ଷତା ଆଉ କାରିଗରୀ ଜ୍ଞାନ କୌଶଳ ବି ବଢ଼ି ଚାଲିଛି। ଯେଉଁ ଟେକ୍ନୋଲୋଜି ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରିପାରୁଛି କିମ୍ବା ସେହିପରି ଭାବରେ ବିଭିନ୍ନ ଉପାୟରେ, ଯେମିତି ଅଣ୍ଡା ଦେଖ, ଅଣ୍ଡା ଆଗରୁ ଅରିଜିନାଲ୍ ଅଣ୍ଡା ଖାଉଥିଲେ, ବର୍ତ୍ତମାନ ଦେଖ ଆସିକି ପ୍ଲାଷ୍ଟିକ୍ ଅଣ୍ଡା ବାହାରି ଆସିଲାଣି। ସେଇଭଳି ଭାବେ କିଛି ରୂପାନ୍ତରିତ କରିପାରୁଛି, ତ ତାର ବ୍ୟବହାର ଉପଯୋଗୀ କରିପାରୁଛି। ଚାଉଳ ପ୍ଲାଷ୍ଟିକ୍ ଚାଉଳ ମିଳୁଛି। ଦେଖ, ଯେମିତି ଆଗରୁ ଫୁଲକୋବି ଖାଲି ଧଳା ମିଳୁଥିଲା, ଏବେ ବ୍ରୋକୋଲି ମିଳୁଛି। କାହିଁକିନା ଆମେ ତାକୁ ଗୋଟେ ବୈଜ୍ଞାନିକ ଉପାୟରେ, ବୈଜ୍ଞାନିକ କାରିଗରୀକୁ ବ୍ୟବହାର କରିକି ଆମେ ତାକୁ ଗୋଟେ ନୂତନ କିଛି ଜିନିଷ ଗୋଟେ ସେହିପରି ଭାବରେ ରୂପାନ୍ତରିତ କରିପାରିଛେ। ତେଣୁ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳ ଅନ୍ତର୍ଗତ। ତେଣୁ କ'ଣ କହିଲା ସେ ନା, ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ, ପ୍ରଥମେ ହେଲା ସାଂସ୍କୃତିକ, ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନର ଏହି ସମ୍ବଳ ଅନ୍ତର୍ଗତ। ଏଇ ଯେଉଁ ନଅଟା ଦେଲା, ୟାକୁ ମନେ ରଖିବ। ହେଲା, ଚାଲ ଆଗକୁ ବଢ଼ିବା। ମାନବ ସମ୍ବଳ କ'ଣ ନା, ମନୁଷ୍ୟକୁ ସ୍ୱତନ୍ତ୍ର ଭାବରେ ବିଶିଷ୍ଟ ସମ୍ବଳ। କାହିଁକି କହିଲି ମୁଁ, ୟାକୁ ବ୍ୟବହାର କରିବ କିଏ? ମଣିଷ। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନ ମିଳିତ ପ୍ରକ୍ରିୟାରେ ଯେଉଁ ସମ୍ବଳର ସୃଷ୍ଟି ହୋଇଥାଏ, ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ତେଣୁ ସଂରଚନା କ'ଣ ନା ସୃଷ୍ଟି, ସଂସ୍ଥାନ, ଅନୁଷ୍ଠାନ ଆଉ ତାର ଗୁଣବତ୍ତା, କ୍ୱାଲିଟିକୁ କିଏ ମେଣ୍ଟେନ୍ କରିବ? ମଣିଷ। ଯଦି ତା ଭିତରେ ଅପମିଶ୍ରଣ କରିଦେବା, ତେଣୁ ଗୁଣବତ୍ତା ରହିବନି ସମ୍ବଳର। ସଂରଚନା, ତାକୁ ସୃଷ୍ଟି କରିବ କିଏ? ତାକୁ ଗୋଟିଏ ଜିନିଷ ଯେମିତି ପେଟ୍ରୋଲିୟମ ମିଳିଲା, ଖାଲି ପେଟ୍ରୋଲିୟମ କ'ଣ କ୍ରୁଡ୍ ଅଏଲ୍କୁ ଆଣିକି ଆମେ ବ୍ୟବହାର କରିବା? ତାକୁ ବ୍ୟବହାର ଉପଯୋଗୀ ତିଆରି କରିବା ନା ପେଟ୍ରୋଲିୟମ ରିଫାଇନାରୀରେ, ଯେଉଁଥିରେ ଆମେ କିରୋସିନ, ଭେସଲିନ୍, ହ୍ୱାଇଟ୍ ପେଟ୍ରୋଲିୟମ, ଆମକୁ ଯେଉଁ ପେଟ୍ରୋଲ ଚଲାଉଛେ, ଡିଜେଲ, ଆଲକାତ୍ରା, ଏମିତି ବିଭିନ୍ନ ପ୍ରକାର ଜିନିଷ ବିଭିନ୍ନ ସେଇଥିରୁ ମିଳିଲା। ତାକୁ ବୈଜ୍ଞାନିକ ପଦ୍ଧତିରେ ଅଲଗା ଅଲଗା କଲା ପରେ ତା ବ୍ୟବହାର ଉପଯୋଗୀ ହେଇକି ତାକୁ ସବୁ କରୁଛି କିଏ? ମାନବ ହିଁ କରୁଛି। ତେଣୁ ତାଙ୍କ ପାଇଁ ଗୋଟେ କ'ଣ ଦରକାର ନା ସଂସ୍ଥାନ ଦରକାର, ଆଉ ତାର ଗୁଣବତ୍ତା ମଧ୍ୟ ମନୁଷ୍ୟ ଉପରେ ନିର୍ଭର କରେ। ହେଲା, ତେଣୁ ତାପରେ ଏତ ଗଲା କାହା ଅନୁସାରେ ନା ପ୍ରକୃତି ଅନୁସାରେ ସମ୍ବଳ। ତା ଏବେ ଦେଖିବା କ'ଣ ନା ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଜୈବ ସମ୍ବଳ ଆଉ ଅଜୈବ। ଜୈବ ଅର୍ଥାତ୍ ଯାହାର ଜୀବନ ଅଛି, ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ, ଏସବୁ ଜୀବନ ଅଛି, ତେଣୁ ଜୈବ ସମ୍ବଳ। ଅଜୈବ ସମ୍ବଳ ଯାହା ନିର୍ଜୀବ, ଅଜୈବ ନିର୍ଜୀବ ବସ୍ତୁ, ଯାହାର ଜୀବନ ନାହିଁ, ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ, ଏସବୁ ହେଲା। ତାପରେ ବ୍ୟବହାର ସୁଲଭତା ଅନୁସାରେ, ବ୍ୟବହାର ସୁଲଭତା ଅନୁସାରେ କ'ଣ କ'ଣ ନା ଅସରନ୍ତି ବା ଅକ୍ଷୟ ସମ୍ବଳ, ଆଉ ଗୋଟେ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ହେଲା, ତେଣୁ ଇଏ ଦୁଇଟା କ'ଣ ନା ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ, ସରେ ନାହିଁ, ତାହାକୁ କହନ୍ତି ଅସରନ୍ତି ବା ଅକ୍ଷୟ ସମ୍ବଳ। ଯଥା କ'ଣ ନା ସୌରଶକ୍ତି, ବାୟୁ, ଏସବୁ। ହେଲା, ସରନ୍ତି ବା ସୀମିତ ସମ୍ବଳ ବା କ୍ଷୟଶୀଳ ସମ୍ବଳ, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଏ ବା ସରେ କିମ୍ବା ଶେଷ ହୋଇଯିବାର ଆଶଙ୍କା ବି ଥାଏ, ତାକୁ ସରନ୍ତି ବା ସୀମିତ ସମ୍ବଳ, ଯେମିତିକି ପେଟ୍ରୋଲିୟମ, କୋଇଲା, ଖଣିଜ ପଦାର୍ଥ, ଇଏ ସବୁ। ହେଲା, ତାପରେ ପରିମାଣ ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ କରାଯାଇଛି? ଗୋଟେ ହେଉଛି ଅପୂରଣୀୟ ସମ୍ବଳ, ଯାହାକି ମନୁଷ୍ୟର ବ୍ୟବହାର ଦ୍ୱାରା ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରିବା ସମ୍ଭବ ନୁହେଁ, ତାକୁ ଅପୂରଣୀୟ ସମ୍ବଳ। ଯେମିତି ଖଣିଜ ପଦାର୍ଥ, ଖଣିଜ ତୈଳ, ଯେଟା ଆମେ ପଢ଼ିଲେ ଏଠି ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ସେମିତି ଏଠି ଯେଉଁ ପରିମାଣ ଅନୁସାରେ ପୂରଣୀୟ, ଅପୂରଣୀୟ ସମ୍ବଳ, ଅବିରାମ କିମ୍ବା ପୂରଣୀୟ ସମ୍ବଳ। ପୂରଣୀୟ ସମ୍ବଳ କ'ଣ? ଯାହାକୁ ସରିଲେ ମଧ୍ୟ ଆମେ ତିଆରି କରିଦେବା, ତାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ଯଥା ଭୂତାପଜ ଶକ୍ତି, ସୌରଶକ୍ତି, ଆମେ କ'ଣ ସରିବେ ନା? ଜୁଆର ଶକ୍ତି ସରିବେ ନା? ପବନ ଶକ୍ତି ସରିବେ ନା? ଏସବୁକୁ ଆମେ ଆଉ ଥରେ ତିଆରି କରିପାରିବା, ଯେତେ ଇଚ୍ଛା ସେତେ ଶକ୍ତି ନେଇପାରିବା। ତେଣୁ ସରକାର ଏବେ କହୁନାହାନ୍ତି ସୌରଶକ୍ତିକୁ ବ୍ୟବହାର କର, ଡିସକାଉଣ୍ଟ ଦିଆଯିବ ତୁମକୁ, ଆଉ ଜୁଆର ଶକ୍ତି, ପବନ ଶକ୍ତିରୁ ମଧ୍ୟ ବିଦ୍ୟୁତ ଉତ୍ପାଦନ କରାଯାଉଛି। ହେଲା, ତାପରେ ଭରଣ ଅନୁସାରେ ସମ୍ବଳକୁ ନବୀକରଣ ଯୋଗ୍ୟ, ଅର୍ଥାତ୍ ସେଇ ଏକା କଥା, ଯାହା ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ, ବିଭିନ୍ନ ଉପାୟରେ, ଖାଲି ନାଁ ଅଲଗା ଅଲଗା ହେଲା।
ନା ଅଲଗା ଅଲଗା ହେଲେ ତୁମେ ମାନେ ମନେ ରଖିଦେବ। ମନେ ଯଦି ଆମେ ଜାଣିନେବା ଯେ ହଁ, ଏଇ ଜିନିଷଟା ଏଇଟା, ତ ଆମେ ସହଜରେ ତାକୁ ମନେ ରଖିପାରିବା। କେବଳ ନାଁ ଅଲଗା ଅଲଗା ତୁମକୁ ଟିକେ କନଫ୍ୟୁଜ୍ କରିବା ପାଇଁ ଦେଇଛି। ତେଣୁ ବିଲକୁଲ ବି ତୁମେ କନଫ୍ୟୁଜ୍ ହେବ ନାହିଁ। ତୁମେମାନେ ସମସ୍ତେ ଆମର ଭାରତର ବୀର ସନ୍ତାନ, ତେଣୁ ତୁମେମାନେ ୟାକୁ ସହଜରେ ମନେ ରଖିପାରିବ। ହେଲା, ନବୀକରଣ ଯୋଗ୍ୟ ସମ୍ବଳ, ତେଣୁ ରିନ୍ୟୁଏବଲ୍ ରିସୋର୍ସେସ୍, ଯାହାକୁ ନବୀକରଣ ଯୋଗ୍ୟ, ଯାହାକୁ ମନୁଷ୍ୟ ବାରମ୍ବାର ବ୍ୟବହାର ସତ୍ତ୍ୱେ କ୍ଷୟ ହୁଏ ନାହିଁ। କ'ଣ କ'ଣ ତା ତ ତୁମେ ଜାଣିଛ। ନବୀକରଣ ଅଯୋଗ୍ୟ, ତାକୁ ଦ୍ୱିତୀୟ ଥର ତିଆରି କରି ହୁଏ ନାହିଁ, ଅଯୋଗ୍ୟ। କିନ୍ତୁ ଯୋଗ୍ୟ ଯେଟା, ଭୁଲ କହିଦେନି, ଯୋଗ୍ୟ ଯେଉଁଟା ସେଟା ତିଆରି କରି ହୁଏ। ତେଣୁ ଦେଖ, ଦେଖିପାରୁଥିବ। ହେଲା, ତାପରେ ଯେଉଁ ତିଆରି ହୁଏ ଯେ ବଣ୍ଟନ ବିତରଣ ଅନୁସାରେ ସର୍ବତ୍ର ସୁଲଭ ସମ୍ବଳ। ଯଦି ବଣ୍ଟନ ଆଉ ବିତରଣ ଯାହା ବାଣ୍ଟିବା ଅନୁସାରେ ଯେଉଁଠି ସର୍ବତ୍ର ସୁଲଭ, ସବୁଆଡ଼େ ଯେଉଁ ସମ୍ବଳଟା ମିଳେ ତାକୁ ସର୍ବତ୍ର ସୁଲଭ ସମ୍ବଳ, ନାଁରୁ ହିଁ ଜାଣିପାରୁଥିବ। ତେଣୁ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଆଡ଼େ ମିଳିଥାଏ ତାକୁ ସର୍ବତ୍ର ସୁଲଭ, ଯଥା ଭୂମି, ଜଳବାୟୁ। ସ୍ଥାନୀୟ ସମ୍ବଳ, ଯେଟା ସବୁଆଡ଼େ ଲୋକାଲରେ ମିଳିଥାଏ, ଲୋକାଲାଇଜ୍ ସମ୍ବଳ, ଲୋକାଲାଇଜ୍ ରିସୋର୍ସେସ୍। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳିଥାଏ, ହେଲା, ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଯଥା ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ସବୁଆଡ଼େ ମିଳିବ ନା, ଯେଉଁଠି ଯେଉଁଠି ତାର ଖଣି ଅଛି ସେଇଠି ହିଁ ମିଳିବ। ତେଣୁ ତାକୁ ସ୍ଥାନୀୟ ସମ୍ବଳ ବୋଲି କୁହାଯାଏ, ସର୍ବତ୍ର ସୁଲଭ। ତେଣୁ ପରୀକ୍ଷାରେ ପ୍ରଶ୍ନ ଆସେ, ଏଇଟା ଇମ୍ପୋର୍ଟାଣ୍ଟ, ଖଣିଜ ପଦାର୍ଥକ ବଣ୍ଟନ ବା ବିତରଣ ଅନୁସାରେ ଖଣିଜ ପଦାର୍ଥକୁ କେଉଁ ସମ୍ବଳ ହିସାବରେ ଭାଗ କରାଯାଇଛି ନା ସ୍ଥାନୀୟ ସମ୍ବଳ। ହେଲା, ବିକାଶ ସ୍ତର ଅନୁସାରେ। ବିକାଶ ସ୍ତର ଅନୁସାରେ କ'ଣ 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 ନା ଗଚ୍ଛିତ ସମ୍ବଳ, ଯାହା ପ୍ରଚ୍ଛନ୍ନ ସମ୍ବଳ ବା ଗଚ୍ଛିତ ସମ୍ବଳ କାହାକୁ ନା ପ୍ରକୃତିର ଗନ୍ତାଘର ଭିତରେ ଅବ୍ୟବହୃତ ଅବସ୍ଥାରେ, ଯାହା ବ୍ୟବହାର ଆଜି ପର୍ଯ୍ୟନ୍ତ ହେଇନାହିଁ, ତା ବିଷୟରେ ଲୋକମାନେ ଜାଣିନାହାନ୍ତି, ସେ ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଯେମିତି ଏ ଉଦାହରଣ ଦେଇଛି, ଏଇଟା ଇମ୍ପୋର୍ଟାଣ୍ଟ। ଗୁଜୁରାଟର ରାଜସ୍ଥାନରେ ପ୍ରଚୁର ସୌରଶକ୍ତି, ପବନ ଶକ୍ତି ରହିଛି, ମାତ୍ର ଏହା ଉପଯୁକ୍ତ ବିକାଶ ହୋଇପାରିନାହିଁ। ହେଲା, ତେଣୁ ଏହାକୁ ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ, ତାର ବି ଉପଯୋଗ ହେଇନାହିଁ। ଅମ୍ଳଜାନ ଉଦ୍ଜାନ ସମ୍ମିଶ୍ରଣ ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏହି ଶକ୍ତିରୁ ଉତ୍ପାଦନ କରାଯାଇ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଏ। ତେଣୁ ଏହାକୁ ଗଚ୍ଛିତ ସମ୍ବଳ କୁହାଯାଏ, କାହିଁକିନା ଆମ ଟେକ୍ନୋଲୋଜି ଅଧିକା ଡେଭଲପ୍ ହେଇନି, ଆମେ କରିପାରିବା ବୋଲି ଆଶା ରଖିଛେ। ତେଣୁ ସମ୍ବଳର ଭଣ୍ଡାର, ଷ୍ଟକ୍ କ'ଣ? ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର କରାଯାଇପାରିବ ନାହିଁ, ଏଗୁଡ଼ିକୁ ସମ୍ବଳ ଭଣ୍ଡାରରେ ଅନ୍ତର୍ଭୁକ୍ତ। ହେଲା, ତାପରେ ବିକଶିତ ସମ୍ବଳ କ'ଣ ନା ଡେଭଲପଡ ସୋର୍ସେସ୍, ଯାହାର ବିକାଶ ହେଇଯାଇଛି, ଯାହାର ବ୍ୟବହାର ଉପଯୋଗୀ କରାଯାଇଛି, ତାକୁ ବିକଶିତ ସମ୍ବଳ କୁହାଯାଏ। ଯଥା ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଏସବୁ। ସଂରକ୍ଷିତ ସମ୍ବଳ, ଯାହା ରିଜର୍ଭ ହେଇକି ରହିଛି, ଯେଉଁ ପଦାର୍ଥ ଗୁଡ଼ିକ ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରି ନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର। ସେଇ କଥା ଆଉ ଉପରେ ଯେଉଁ ପଢ଼ିଥିଲେ କ'ଣ ଯେ ସମ୍ବଳ ଭଣ୍ଡାର ନା ଗଚ୍ଛିତ ସମ୍ବଳ। ହେଲା, ତେଣୁ ଆମେ ସଂରକ୍ଷିତ ସମ୍ବଳ ମଧ୍ୟ ଯେଉଁ ସମ୍ବଳ ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରି ନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ତାହାକୁ ସଂରକ୍ଷିତ ସମ୍ବଳ କୁହାଯାଏ। ବୁଝିଲ? ହେଲା, ତା କ'ଣ ଉଦାହରଣ? ଉଦାହରଣ ସବୁବେଳେ ମନେ ରଖିବ। ପ୍ରବାହିତ ସମ୍ବଳ, ପ୍ରବାହିତ ଜଳ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ମାଲିକାନା ଅନୁସାରେ ସମ୍ବଳକୁ ମଧ୍ୟ ଭାଗ କରାଯାଇଛି। କ'ଣ ନା ବ୍ୟକ୍ତିଗତ ସମ୍ବଳ, ଯାହା ମୋର, ହେଲା, ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ଅଛି, ଚାଷ ଜମି, ଘର, ଏଗୁଡ଼ା ସବୁ ମୋର ନା, ତେଣୁ ଏସବୁ ବ୍ୟକ୍ତିଗତ ସମ୍ବଳ। ପୁଷ୍କରିଣୀ, ପୁଷ୍କରିଣୀ ଅର୍ଥାତ୍ ପୋଖରୀ, ତେଣୁ ଏସବୁ ବ୍ୟକ୍ତିଗତ। ଗୋଷ୍ଠୀଗତ, ଯାହା ସମସ୍ତଙ୍କର। କ'ଣ ନା ଗୋଷ୍ଠୀ, କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତି ସମୂହରେ ମାଲିକାନା ଥିବା, ଯାହା ରାସ୍ତା, ଗୋଚର ଭୂମି, ଶ୍ମଶାନ, କୂପ, ଏଗୁଡ଼ା ସବୁ କାହାର ନା କମ୍ୟୁନିଟିର, ତେଣୁ ଗୋଷ୍ଠୀମାନଙ୍କର। ତେଣୁ ଏଗୁଡ଼ାକ ସବୁ ଗୋଷ୍ଠୀଗତ ସମ୍ବଳ। ତେଣୁ ଜାତୀୟ ସମ୍ବଳ କେଉଁଗୁଡ଼ାକ ନା ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ପ୍ରାକୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ, ଯଦି ତୁମ ବାଡ଼ିରେ ଖଣିଜ ଖଣି ଗୋଟେ କୌଣସି ଏକ ସୁନା ଖଣି କି ରୂପା ଖଣି ବାହାରିଲା, ସେଇଟା ତୁମର ଆଉ ହେଇକି ରହିବନି ସେ ଜାଗାଟା, ସେଇଟା ଜାତୀୟ ସମ୍ବଳ ହେଇଯିବ। ତେଣୁ ସରକାର ସେଟାକୁ ଟେକ୍ ଓଭର କରିନେବେ, ତୁମକୁ ଯେତେ ଟଙ୍କା ଦରକାର। ହେଲା, ତେଣୁ ସେଗୁଡ଼ା ସବୁ ଜାତୀୟ ସମ୍ବଳ। ତେଣୁ ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ବିକାଶ ନିର୍ଭର କରିଥାଏ, ଯଥା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି। ଏପରିକି ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ, 22.2 କିଲୋମିଟର। ନଟିକାଲ ମାଇଲ କ'ଣ? 12 ନଟିକାଲ ମାଇଲ କ'ଣ? ପାଖାପାଖି 22.2 କିଲୋମିଟର ସମୁଦ୍ର କୂଳରୁ ସମୁଦ୍ର ଭିତରକୁ ରାସ୍ତାକୁ ନଟିକାଲ ମାଇଲ ହିସାବରେ, ଏଠି ଆମେ ତ କିଲୋମିଟର ମାପିଦେଲେ, କିନ୍ତୁ ସମୁଦ୍ର କୂଳରୁ, ଉପକୂଳରୁ ସମୁଦ୍ର ଭିତରକୁ ନଟିକାଲ ମାଇଲ ଏକକରେ ମପାଯାଏ ଏଇ ଦୂରତାକୁ। ତେଣୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଜାତୀୟ ସମ୍ବଳ ବୋଲି କୁହାଯାଏ, ଯେ ଜଳଭାଗରେ ଏଇ ସମ୍ବଳ ଅନ୍ତର୍ଗତ। ତେଣୁ ତାପରେ ଆନ୍ତର୍ଜାତୀୟ ସମ୍ବଳ। ଆନ୍ତର୍ଜାତୀୟ ସମ୍ବଳ, ଏଠି ତ ଜାତୀୟ ସମ୍ବଳ ଚାଲିଗଲା। ଆନ୍ତର୍ଜାତୀୟ କ'ଣ ନା 12 ନଟିକାଲ ମାଇଲ ଠାରୁ 200 ନଟିକାଲ ମାଇଲ ପର୍ଯ୍ୟନ୍ତ। ତେଣୁ ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ଏହାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ, ଯାହାକୁ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ଠାରୁ 200 ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ତେଣୁ 200 ନଟିକାଲ ମାଇଲ, ନଟିକାଲ ମାଇଲ ତ କ'ଣ ବୁଝିଯାଇଥିବ ନିଶ୍ଚିତ। ଯଦି ବୁଝିନ ତାହେଲେ କମେଣ୍ଟ କର, ଆଉ ଥରେ ମୁଁ ବୁଝେଇବି, ହେଲା। ତେଣୁ 200 ନଟିକାଲ ମାଇଲ, 12 ନଟିକାଲ ମାଇଲ ଠାରୁ 200 ନଟିକାଲ ମାଇଲ ପର୍ଯ୍ୟନ୍ତ, ଅର୍ଥାତ୍ ଅନନ୍ୟ ଅର୍ଥନୈତିକ ଅଞ୍ଚଳ ଠାରୁ 200 ନଟିକାଲ ମାଇଲ ପର୍ଯ୍ୟନ୍ତ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ହେଉଛି ଏହାର କାହାର ଅନ୍ତର୍ଗତ ନା ୟୁନାଇଟେଡ୍ ନେସନ୍ ଆନ୍ତର୍ଜାତିକ ଅନୁଷ୍ଠାନର ଏ ସମ୍ବଳଟା। ତେଣୁ ଏହାର ବିନା ଅନୁମତିରେ କୌଣସି ଦେଶ ଏ ପ୍ରକାର ଏହା ଉପରେ ନିଜର ଅଧିକାର ସାବ୍ୟସ୍ତ କରିପାରିବ ନାହିଁ, ହେଲା। ତେଣୁ ଏଇ ଆଜି ପାଇଁ ଏତିକି। ଆଗ ଭିଡ଼ିଓରେ ଆମେ ଦେଖିବା କ'ଣ ନା ସମ୍ବଳର ବିକାଶ। ଆଜି ପାଇଁ ବିଦାୟ ଦିଅ, ଧନ୍ୟବାଦ। ଆଗ କ୍ଲାସ୍ରେ ପୁଣି ଥରେ ଦେଖାହେବ।